ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଆଜିର ଦିନରେ ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ ପାଲଟୁଛି। ଏଥିରୁ ସୃଷ୍ଟି ହେଉଥିବା ଆବର୍ଜନା କେବେ ବି ନଷ୍ଟ ହୋଇନଥାଏ ଆଉ ଭୂପୃଷ୍ଠରେ ସବୁଦିନ ପାଇଁ ପଡ଼ି ରହିଥାଏ। ଏଥିରୁ ନିର୍ଗତ ହେଉଥିବା କେମିକାଲ ଅଜାଣତରେ ଅନେକ ରୋଗର କାରଣ ବି ପାଲଟୁଛି। ଯଦି ଏ ପ୍ଲାଷ୍ଟିକ୍ ଆବର୍ଜନାକୁ କୌଣସି ସଠିକ୍ କାମରେ ବ୍ୟବହାର କରାଯାଇପାରନ୍ତା, ତାହେଲେ ହୁଏତ ଆମ ଚତୁଃପାର୍ଶ୍ୱ ଏଭଳି ପ୍ରଦୂଷିତ ହୁଅନ୍ତା ନାହିଁ। ଖୁସିର କଥା, ଏମିତି କିଛି ସଂସ୍ଥା ଅଛି ଯାହା ଅଦରକାରୀ ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ କରୁଛନ୍ତି ବଡ଼ ବଡ଼ ବିଲ୍ଡିଂ।
ଏ ଶକ୍ତ ଖୁଣ୍ଟ ଦେଖୁଛନ୍ତି, ଏହା ରିସାଇକେଲ ପ୍ଲାଷ୍ଟିକ ଦ୍ୱାରା ପ୍ରସ୍ତୁତ ହୋଇଛି। ପ୍ଲାଷ୍ଟିକ ବ୍ୟାଗ, ବଟଲ, ନଷ୍ଟ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ଉପକରଣରୁ ପ୍ରସ୍ତୁତ ହେଉଛି ଏମିତି କିଛି ଆବଶ୍ୟକ ସାମଗ୍ରୀ। ଏମିତି ଏକ କମ୍ପାନୀ ରହିଛି ଯାହା ପ୍ଲାଷ୍ଟିକ ଆବର୍ଜନାକୁ ନେଇ ପ୍ରସ୍ତୁତ କରୁଛନ୍ତି building materials. Colombian company Concepto Plastico ଏଭଳି ଏକ ନିଆରା କାମ ଆରମ୍ଭ କରିଛି। ଏଥିରେ କେବଳ ଯେ ପରିବେଶକୁ ସୁରକ୍ଷା ମିଳୁଛି ତାହା ନୁହେଁ, ସ୍ଥାନୀୟ ଗରିବଙ୍କୁ ମଧ୍ୟ ମିଳୁଛି ରୋଜଗାରର ପନ୍ଥା। ବିଭିନ୍ନ ସ୍ଥାନ ବୁଲି ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରିବା ପାଇଁ କିଛି ଗରିବ ଲୋକଙ୍କୁ ଦାୟିତ୍ୱ ଦେଇଛି କମ୍ପାନୀ। ପ୍ଲାଷ୍ଟିକ ସଂଗ୍ରହ କରିବା ପାଇଁ ଏମାନଙ୍କୁ ଭଲ ପାଉଣା ବି ମିଳିଥାଏ। ଏହାପରେ ଏହି ପ୍ଲାଷ୍ଟିକ ଆବର୍ଜନାକୁ ସ୍ୱତନ୍ତ୍ର ମେସିନରେ ପକାଇ ଗୁଣ୍ଡ କରାଯାଏ। ପରିବେଶ ପାଇଁ ପ୍ଲାଷ୍ଟିକର ପୁନଃ ବ୍ୟବହାର। ପ୍ଲାଷ୍ଟିକରୁ ପ୍ରସ୍ତୁତ ହେଉଛି ପିଲାର। ବିଶ୍ୱରେ ଏମିତି ଅନେକ ଦେଶ ରହିଛି ଯେଉଁଠି ଗଦା ଗଦା ପ୍ଲାଷ୍ଟିକ ଆବର୍ଜନା ପଡ଼ି ରହୁଛି। ଏହି ଆବର୍ଜନା ପରିବେଶ ପାଇଁ ଯେତିକି କ୍ଷତିକାରକ, ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହାନିକାରକ। ଆଉ ଏହି ପ୍ଲାଷ୍ଟିକକୁ ବିଲ୍ଡିଂ ମ୍ୟାଟେରିଆଲ ପ୍ରସ୍ତୁତ କରିବାରେ ସଫଳ ହୋଇଛି କଲମ୍ବିଆ କମ୍ପାନୀ। ତେବେ କଣ ପ୍ଲାଷ୍ଟିକରୁ ପ୍ରସ୍ତୁତ ହେଉଥିବା ଇଟା ଖୁଣ୍ଟ ସେତିକି ଶକ୍ତ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଖୁଣ୍ଟ ଓ ଇଟା ସେତିକି ଶକ୍ତ ଯେତିକି ସାଧାରଣ ଇଟା ଯାହା କୋଠା ନିର୍ମାଣରେ ଲାଗେ। କଲମ୍ବିଆରେ ଏହି ଇଟାକୁ ପ୍ରୟୋଗ କରାଯାଇ ଅନେକ କୋଠା ବି ନିର୍ମାଣ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ପ୍ଲାଷ୍ଟିକ ୱେଷ୍ଟରୁ ପ୍ରସ୍ତୁତ ହୋଇଥିଲେ ବି ଏହି ଇଟାରେ ପ୍ରସ୍ତୁତ କୋଠା ଗରମରୁ ଅନେକ ଆରାମ ଦେଇଥାଏ। ଖରା ଗରମକୁ ଶୋଷିବାର କ୍ଷମତା ବି ରହିଛି ଏହି ଇଟାର। କେବଳ କଲମ୍ବିଆ ନୁହେଁ, ବିଶ୍ୱର ଅନେକ ଦେଶରେ ପ୍ଲାଷ୍ଟିକ ୱେଷ୍ଟରୁ ପ୍ରସ୍ତୁତ ଇଟାରେ ବିଲ୍ଡିଂ ନିର୍ମାଣ କରାଯାଉଛି। ଭାରତରେ ବି ପ୍ଲାଷ୍ଟିକ ଆବର୍ଜନାର ସଦୁପଯୋଗ। ପ୍ଲାଷ୍ଟିକରୁ ପ୍ରସ୍ତୁତ ହେଉଥିବା ଆବର୍ଜନା ଶରୀର ପ୍ରତି କ୍ଷତିକାରକ। ହେଲେ ଏହି ଆବର୍ଜନାକୁ କିଭଳି ସଦୁପଯୋଗ କରିହେବ ତାର ସୁନ୍ଦର ଉପାୟ ବାହାର କରିଛନ୍ତି ଭାରତୀୟ କମ୍ପାନୀ ଅପସାଇକେଲ ଚକ୍ର। ପ୍ଲାଷ୍ଟିକ ଆବର୍ଜନାକୁ ଗୁଣ୍ଡ କରି ଏହାକୁ ଗରମ କରି ଏକ ମୋଟା ପେଷ୍ଟ ପ୍ରସ୍ତୁତ କରାଯାଏ। ଏହାପରେ ବିଭିନ୍ନ ପ୍ରକାର ଛାଞ୍ଚରେ ପୁରାଇ ଏହାକୁ ରୂପ ଦିଆଯାଏ। ଇଟା, ଟାଇଲ, ପ୍ଲେଟ୍ ଏବଂ ପିଲାର ଭଳି ବିଭିନ୍ନ ବିଲ୍ଡିଂ ସାମଗ୍ରୀ ପ୍ରସ୍ତୁତ କରିଥାଏ କମ୍ପାନୀ ଅପସାଇକେଲ ଚକ୍ର। ଆଉ ଏହି ପୁରା ପ୍ରୋସେସରେ ଆବଶ୍ୟକତା ଠାରୁ କମ୍ ପାଣି ଲାଗିଥାଏ। ରିସାଇକେଲ ପ୍ଲାଷ୍ଟିକରୁ ଏତେ ସୁନ୍ଦର ଘରସଜା ସାମଗ୍ରୀ ବି ପ୍ରସ୍ତୁତ ହୋଇପାରିବ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଅପସାଇକେଲ ଚକ୍ରରୁ ମ୍ୟାଟେରିଆଲ କ୍ରୟ କରି ଅନେକ କମ୍ପାନୀ ଏଭଳି ସାମଗ୍ରୀ ସବୁ ପ୍ରସ୍ତୁତ କରୁଛନ୍ତି। ପରିବେଶ ପ୍ରଦୂଷଣ ରୋକିବା ସହ ତାହା କିଭଳି ପରିବେଶ ଉପଯୋଗୀ ହୋଇପାରିବ ସେ ଦିଗରେ କାମ କରୁଛନ୍ତି କନସେପ୍ଟୋ ପ୍ଲାଷ୍ଟିକୋ, ଅପସାଇକେଲ ଚକ୍ର ଭଳି company. Bureau report, Kanak news.